ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ସିଏମଓରେ ସମୀକ୍ଷା ବୈଠକ ଚାଲିଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି ମୋହନ ଚରଣ ମାଝୀ। ଗତକାଲି ବିଭିନ୍ନ ବିଭାଗର ସଚିବମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଉନ୍ନୟନ କମିଶନର, ଅର୍ଥ ସଚିବଙ୍କ ସହ ଅନ୍ୟ ବିଭାଗୀୟ ସଚିବ ଉପସ୍ଥିତ ରହିଥିଲେ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ସିଏମଓରେ ଚାଲିଛି ସମୀକ୍ଷା ବୈଠକ। ବୈଠକରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜିଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ, ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସିଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେଣ୍ଟ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଜୁଲାଇ ମାସରୁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ସେବା ପାଇଁ ଆଲୋଚନା ହେଲା କି?
ତାଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କଲୁ ଏବଂ ତାର ପ୍ରସ୍ତୁତି ପର୍ବ ଯାହା ହେଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ ଏବଂ ରିଭ୍ୟୁ କଲା ପରେ ତା
ଦୁଇ ଜଣ ଶହୀଦ ହୋଇଛନ୍ତି ଯବାନ, ସେ ସମ୍ପର୍କରେ
ଆସିଲେଣି ନା?
ଅଶୋକ ଭାଇ।
ଓକେ, ତ ଇଏ ଅରୁଣ ଷଡ଼ଙ୍ଗୀ ପୋଲିସ ଡିଜିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ଯାହା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଗୁଣାତ୍ମକ ସେବା ଲୋକଙ୍କୁ ଯୋଗାଇ ଦିଆଯିବ ଏବଂ ଉତ୍ତମ ବ୍ୟବହାର ପୋଲିସ କିଭଳି ଲୋକଙ୍କ ସହିତ କରିବ ତା ଉପରେ ଦୃଷ୍ଟି ଦେବା ପାଇଁ ଏବଂ ପୁରା ଆଇନ ଶୃଙ୍ଖଳା ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ବାବଦରେ ଅଧିକ ସୂଚନା ପାଇଁ, ଅଧିକ ଜାଣିବା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି। ଚନ୍ଦନ, ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗୁଣାତ୍ମକ ସେବା କେମିତି ଲୋକଙ୍କୁ ମିଳିପାରିବ, ପୋଲିସ ଯୋଗାଇଦେବ, ସେ ଦିଗରେ ଗୁରୁତ୍ୱାରୋପ କରିଛନ୍ତି। ଆଉ କଣ କଣ ସମୀକ୍ଷା ହୋଇଛି?
ଦେଖନ୍ତୁ, ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗୃହ ବିଭାଗର ଇଏ ଯଦି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପୋଲିସ ଡିଜି ଉପସ୍ଥିତ ରହିଥିଲେ, ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା ଯିଏ ଉପସ୍ଥିତ ରହିଥିଲେ ଏବଂ ତମାମ ପୋଲିସ ଅଫିସର ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ସେମାନେ ଉପସ୍ଥିତ ରହିବା ସହିତ ସମୀକ୍ଷା କରିଛନ୍ତି। ତେବେ ଏହି ସମୀକ୍ଷା ଭିତରେ ଯଦି ଦେଖିବା ଯେ ପୋଲିସ ଡିଜିଙ୍କ କହିବା କଥା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଏବଂ ତା ସହିତ ଜୁଲାଇ 1 ତାରିଖରୁ ଯେହେତୁ ନୂଆ ଆଇନ ଲାଗୁ ହେବାକୁ ଯାଉଛି, କିଭଳି ଭାବେ ଟ୍ରେନିଂ ଚାଲିଛି ଏବଂ ନୂଆ ଆଇନ କିଭଳି ଭାବେ ରାଜ୍ୟବାସୀଙ୍କ ପାଇଁ ସୁଫଳ ଆଣିଦେବ, କାରଣ ସାରା ଭାରତବର୍ଷରେ ଯେହେତୁ ନୂଆ ଆଇନ ଲାଗୁ ହେବାକୁ ଯାଉଛି, ତାକୁ ନେଇକି ଯେତେବେଳେ ପ୍ରସ୍ତୁତି ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି, କୋଉ କୋଉ ଅଫିସର ଟ୍ରେନିଂ ନେଲେଣି, କୋଉ କୋଉ ଲେବୁଲର ଅଫିସର ଟ୍ରେନିଂ ନେଲେଣି, ଆଉ ଟ୍ରେନିଂ କୋଉମାନେ ନେବେ, କାରଣ ନୂଆ ଅଫିସର ଯେଉଁମାନେ ନିଯୁକ୍ତ ହେଉଛନ୍ତି ସେମାନଙ୍କୁ ନ୍ୟାସନାଲ ଲ କଲେଜକୁ ମଧ୍ୟ ପଠାଯାଉଛି, କାରଣ ନ୍ୟାୟ ସଂହିତା ସହିତ ଯଦି ଆମେ ଦେଖିବା ଯେ ଇଏ ଯୋଉ ରହିଛି ପୋଲିସର ଅଙ୍ଗାଙ୍ଗୀ ଭାବେ ଯେହେତୁ ଜଡ଼ିତ, ତେଣୁ ସେଥିରେ ମଧ୍ୟ ଟ୍ରେନିଂ କରାଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ନିର୍ବାଚନ, ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ସର୍ବୋପରି ରାଜ୍ୟର ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଅନେକ ସମୟରେ ରାଜ୍ୟର ଯୋଉ ଗୃହ ବିଭାଗକୁ ଉତ୍ତରଦାୟିତ୍ୱ ଦେବାକୁ ପଡେ। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ନୂଆ ଶପଥ ଗ୍ରହଣ କରିଛନ୍ତି, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବିଭାଗର ଯେତେବେଳେ ସମୀକ୍ଷା କରୁଛନ୍ତି, ଇଏ ନିହାତି ପକ୍ଷେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସମୀକ୍ଷା କରିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ବୈଠକ ରହିଥିଲା, ଗୁରୁତ୍ୱ ବହନ କରୁଛି। ଅପରପକ୍ଷରେ ଅନେକ ଗୁଡ଼ିଏ ଅଫିସର ଅଛନ୍ତି, ଯୋଉ ଅଫିସର ମାନେ ଦୀର୍ଘ ଦିନ ଧରିକି ଗାଦି ମଡା ଅଫିସର ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ ଚେହେରାକୁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଭଲ ଭାବରେ ଦେଖିଛନ୍ତି, କାରଣ ସମସ୍ତେ ସେଇଥିରେ ଉପସ୍ଥିତ ରହିଥିଲେ। ସବୁ ଅଫିସରକୁ ୱାନ୍ ଟୁ ୱାନ୍ ଦେଖିଛନ୍ତି, କୋଉ କୋଉ ଅଫିସର କୋଉ କୋଉ ପଦବୀରେ ଦୀର୍ଘ ବର୍ଷ ଧରିକି ବସିଛନ୍ତି। ଏମିତି ବି ଅଫିସର ଅଛନ୍ତି 14 ବର୍ଷ ଧରିକି ଗୋଟିଏ ଗୋଟିଏ ପଦବୀରେ ରହି ଆସିଛନ୍ତି। ତାକୁ ନେଇକି ମଧ୍ୟ ନୂଆ ସରକାର ନୂଆ ପରିବର୍ତ୍ତନ ଭିତରେ ଅନେକ ଅଫିସରଙ୍କର ପଦବୀ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ସେ ନେଇକି ମଧ୍ୟ ଆଲୋଚନା କରାଯାଇଛି ବୋଲି ଭିତରୁ ଯାହା ଖବର ଆସୁଛି। ତେଣୁ ଇଏ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା ଯେ କାର୍ଯ୍ୟକାରୀ ଡିଜିଙ୍କ ଦାୟିତ୍ୱରେ ଅଛି ରାଜ୍ୟ। ଏ ପର୍ଯ୍ୟନ୍ତ ଯଦି ଦେଖିବା ରାଜ୍ୟକୁ ଏ ପର୍ଯ୍ୟନ୍ତ ସର୍ବକାଳୀନ ଡିଜି, ଅର୍ଥାତ୍ ଆମେ ଯଦି ଦେଖିବା ରେଗୁଲାର ଡିଜି ମିଳିପାରି ନାହାନ୍ତି। ତେଣୁ ଇଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ରେଗୁଲାର ଡିଜି କାହାକୁ କରାଯିବ। ବର୍ତ୍ତମାନ ସୁଦ୍ଧା ଅରୁଣ ଷଡ଼ଙ୍ଗୀ କାର୍ଯ୍ୟକାରୀ ଡିଜି ହିସାବରେ କାର୍ଯ୍ୟ କରୁଛନ୍ତି। ତା ଭିତରେ ଯଦି ଦେଖିବା ଯେ ଗୁଇନ୍ଦା ବିଭାଗରେ ଯେଉଁମାନେ ଅଛନ୍ତି, ଗୁଇନ୍ଦା ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ଦୀର୍ଘ ଦିନ ଧରିକି ଗୁଇନ୍ଦା ବିଭାଗରେ କାର୍ଯ୍ୟ କରିବା ସହିତ ସେମାନଙ୍କ ନାଁରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ତା ପୂର୍ବରୁ ଆସି ସାରିଛି। ସେମାନେ ବିଜେଡି ସରକାରରେ ବିଜେଡି ର ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ନେଇକି ଦୁଇ ଅଫିସରଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ଯେତେବେଳେ ଏସିଆଇ ଛାଟ ବାଜିଥିଲା, ସେତେବେଳେ ସାରା ରାଜ୍ୟର ପୋଲିସ ସେଠି କଳଙ୍କିତ ହେଇଥିଲା। ତେଣୁ ଏକଥାକୁ ନେଇକି ମଧ୍ୟ ରାଜ୍ୟ ସରକାର ଯଦି ଅର୍ଥାତ୍ ନୂଆ ସରକାର ନୂଆ ପରିବର୍ତ୍ତନ ସମ୍ଭାବନା ନେଇକି ବର୍ତ୍ତମାନ ପୋଲିସ କ୍ଷେତ୍ରରେ କିଭଳି ଭାବେ ପରିବର୍ତ୍ତନ କରାଯାଇପାରିବ ସେ ନେଇକି ଷ୍ଟ୍ରକ୍ଚର ପ୍ଲାନ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ଆଜିର ବୈଠକ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଦିଗ ଉପରେ ଫୋକସ୍ କରିଛନ୍ତି ଏହି ରିଭ୍ୟୁ ମିଟିଂରେ?
ପୋଲିସ
ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିବାର ଆବଶ୍ୟକତା ରହିଛି, ବର୍ତ୍ତମାନ କିଭଳି ଅଛି, ସେ ବାବଦରେ ତାଙ୍କୁ କଣ ତଥ୍ୟ ଦିଆଗଲା ଏବଂ ପୋଲିସକୁ କଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଗୋଟିଏ କଥା ଆମେ ଯଦି ଦେଖିବା ଯେ ଆଗକୁ ରଥଯାତ୍ରା ଆସୁଛି, ତାପରେ ଯଦି ଦେଖିବା ଯେ ନିର୍ବାଚନ ସମୟରେ ମାଓ ମୁକାବିଲାକୁ ମଧ୍ୟ ତ୍ୱରାନ୍ୱିତ କରିଥିଲା ରାଜ୍ୟ ପୋଲିସ। ତା ସହିତ ଆମେ ଯଦି ଦେଖିବା ଯେ ନିର୍ବାଚନୀ ହିଂସାକାଣ୍ଡକୁ କିଭଳି ଭାବେ ପ୍ରତିହତ କରିଥିଲା ରାଜ୍ୟ ପୋଲିସ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନୀ ପରବର୍ତ୍ତୀ ହିଂସା ବି ଏ ପର୍ଯ୍ୟନ୍ତ କୁହାଯାଇପାରେ ଯୋଉ ଥମି ନାହିଁ, ତେଣୁ ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ଲୋକଙ୍କୁ ବିଶେଷ କରି ସିଧାସଳଖ ଭାବେ ସାଧାରଣ ଜନତାକୁ କିଭଳି ଭାବେ ପୋଲିସର ଉତ୍ତମ ସେବା ମିଳିପାରିବ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଡିଜିପିଙ୍କୁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଇଏ କଥାକୁ ନେଇକି ସମୀକ୍ଷା କରିକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କୁ କିଭଳି ଭାବେ ରାଜ୍ୟ ପୋଲିସ ଉତ୍ତମ ସେବା ଯୋଗାଇ ଦେଇପାରିବ। ଇଏ ସମ୍ବନ୍ଧରେ ବିଶେଷ କରି ଲୋକଙ୍କୁ ଆମେ ଯଦି କହୁଛେ ଯେ ଯୋଉ ରହିଛି ବିଳମ୍ବିତ ନ୍ୟାୟ ପ୍ରକ୍ରିୟା, ନ୍ୟାୟିକ ଯୋଉ ରହିଛି ଯେ ନ୍ୟାୟିକ ପ୍ରକ୍ରିୟା ନୁହେଁ ଯୋଉ କଥା କୁହାଯାଉଛି, ଯୋଉଭଳି ଭାବେ ରାଜ୍ୟ ପୋଲିସ ତ୍ୱରିତ ନ୍ୟାୟ ଦେବା ପାଇଁ ସେବା ଯୋଗାଇ ଦେବା ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା କିଭଳି ଭାବେ ଯାଇକି ପୋଲିସର ଯୋଉ ନିର୍ଯାତନା ଉପରେ ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗ ଏବଂ ନିର୍ଯାତନାର କୌଣସି ଉଦାହରଣ ଯେମିତି ନ ଆସେ। ସାଧାରଣ ଲୋକଟିଏ ଯଦି ଯେତେବେଳେ ପୋଲିସ ପାଖକୁ ଯାଉଛି, ସେବା ପାଇଁ ଯାଉଛି, ତାକୁ ଉତ୍ତମ ସେବା ଏବଂ ତ୍ୱରାନ୍ୱିତ ସେବା ସହିତ ଯୋଉ ରହିଛି ଯେ ସରକାରଙ୍କର ଯୋଉ ଭଳି ଭାବେ ଭରସା ରହିଛି ରାଜ୍ୟ ପୋଲିସ ଉପରେ, ସେ ଭରସା ଅକ୍ଷୁଣ୍ଣ ରଖିବା ପାଇଁ ଆଜି ଆଲୋଚନା ଏବଂ କରାଯାଇଛି।
ଓକେ, ନିଶ୍ଚିତ ଭାବରେ ଅନେକ ଦିଗକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେମିତି ଗୁଣାତ୍ମକ ସେବା ବା ଉତ୍ତମ ସେବା ଯୋଗାଇ ଦିଆଯାଇ ପାରିବ ରାଜ୍ୟବାସୀଙ୍କୁ ସେ ବାବଦରେ ପୋଲିସ ସହିତ ସମୀକ୍ଷା କରିଛନ୍ତି।
ଅପରପକ୍ଷରେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ।
ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦନ ପାଖରା ପ୍ରତିନିଧି ପୁରା ସୂଚନା ଏ ବାବଦରେ ଦଉଥିଲେ। ତ ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା ବୈଠକରେ ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଥିଲେ। କଣ ପ୍ରତିକ୍ରିୟା ରଖୁଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏ ବାବଦରେ ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେତେ ସବୁ ସିନିୟର ଅଫିସର ଅଛନ୍ତି ପୋଲିସ ହେଡକ୍ୱାର୍ଟର ଏବଂ କଟକ ଭୁବନେଶ୍ୱରରେ ସମସ୍ତେ ଭେଟିଥିଲୁ। ଗୋଟେ କର୍ଟସି କଲ୍ ଥିଲା ଏବଂ ତାଙ୍କ ସହିତ ବିଭିନ୍ନ ଜିନିଷର ଆଲୋଚନା ହେଲା। ପୋଲିସର ସ୍ଥିତି ଉପରେ ପଚାରିଲେ, ବିଶେଷ କରି ଜନସାଧାରଣଙ୍କୁ ଗୁଣାତ୍ମକ ସେବା ଦେବା ପାଇଁ ସେ କହିଛନ୍ତି, ଲୋକଙ୍କର ସେବା କରିବା ପାଇଁ, ଯେଉଁମାନେ ଥାନାକୁ ଆସୁଛନ୍ତି ତାଙ୍କ କମ୍ପ୍ଲେଣ୍ଟକୁ ଶୁଣିବା ପାଇଁ ଏବଂ ଲୋକଙ୍କ ପ୍ରତି ଭଲ ବ୍ୟବହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ହିସାବରେ ଆମେ ସମସ୍ତଙ୍କୁ ଜଣାଇଦେବୁ ଯେ ସେମାନେ ଲୋକଙ୍କୁ ଭଲ ବ୍ୟବହାର ଦେବେ, ଲୋକଙ୍କର ଯାହା ବି କମ୍ପ୍ଲେନ୍ ଅଛି ଶୁଣିବେ, ଏକ ଗୁଣାତ୍ମକ ପୋଲିସ ସେବା ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ।
ଜୁଲାଇ ମାସରୁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ସେ ବାବଦରେ କିଛି ଆଲୋଚନା ହେଲା କି?
ତାଙ୍କୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅବଗତ କଲୁ ଏବଂ ତାର ପ୍ରସ୍ତୁତି ପର୍ବ ଯାହା ହେଇଛି ଆମର ଆମେ ଜଣାଇଲୁ ଏବଂ ତା ଉପରେ ସେ ରିଭ୍ୟୁ କରିବେ ଏବଂ ରିଭ୍ୟୁ କଲା ପରେ ତା